ବ୍ରେକ୍ରେ ସ୍ୱାଗତ। ଅରିନ୍ଦମ ଦାସଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ତାଙ୍କ ଦେହାନ୍ତରେ ଅତ୍ୟନ୍ତ ଦୁଃଖିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ସାମ୍ବାଦିକ ଜଗତ ପାଇଁ ଏହା ଏକ ଅପୂରଣ କ୍ଷତି ଓ ତାଙ୍କର ଆତ୍ମାର ସଦ୍ଗତି କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ଓଟିଭିର ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁଃସାହସ ରିପୋର୍ଟିଂ କରି ସେ ସ୍ୱତନ୍ତ୍ର ପରିଚୟ ତିଆରି କରିଥିଲେ ଏବଂ ତାଙ୍କ ବିୟୋଗ ଓଡ଼ିଶା ଗଣମାଧ୍ୟମ ଜଗତରେ ଅପୂରଣ ଶୂନ୍ୟସ୍ଥାନ। ମହାପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ ପ୍ରଦାନ କରନ୍ତୁ ବୋଲି ଏ ଅବସରରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାନସ ମଙ୍ଗରାଜ ଶୋକବ୍ୟକ୍ତ କରିଛନ୍ତି। ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ଶୋକବ୍ୟକ୍ତ କରିଛନ୍ତି। ଓଡ଼ିଶାର ସାମ୍ବାଦିକ ଜଗତ ପାଇଁ ଏହା ଏକ ଅପୂରଣ କ୍ଷତି, ଆତ୍ମାର ସଦ୍ଗତି କାମନା କରିଛନ୍ତି ମାନସ ମଙ୍ଗରାଜ। ବର୍ତ୍ତମାନ ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ କାହାକୁ ମଧ୍ୟ ବିଶ୍ୱାସ କରି ହେଉନି ଯେ ଆଜି ଆମ ଗଣରେ ଆଜି ଯୁବ ସାମ୍ବାଦିକ ଅରିନ୍ଦମ ଦାସ ନାହାନ୍ତି। ଡିଜାଷ୍ଟର କ୍ରାଇମ୍ ରିପୋର୍ଟିଂରୁ କ୍ୟାରିୟର ଆରମ୍ଭ କରିଥିବା ଯୁବ ସାମ୍ବାଦିକ ପରବର୍ତ୍ତୀ ମୋମେଣ୍ଟରେ ଯେକୌଣସି ବାତ୍ୟା କୁହାଯାଉ, ବନ୍ୟା କୁହାଯାଉ ବା ମାଓଗଡ଼ କଥା କୁହାଯାଉ, ନଗଡ଼ କଥା କୁହାଯାଉ, ଯେକୌଣସି ସମୟରେ ଯେକୌଣସି ଖବର ତାଙ୍କ ପାଖରେ ପହଞ୍ଚେ, କେମିତି ତାକୁ ଜଷ୍ଟିଫିକେସନ୍ ଦିଆଯିବ, ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ତାଙ୍କର ବେଶ ରୁଚି ରହିଥିଲା। ଖାସ କରି ୱାଇଲ୍ଡ ଲାଇଫ୍ କଥା କୁହାଯାଉ କିମ୍ବା କ୍ରାଇମ୍ କଥା କୁହାଯାଉ, ତାଙ୍କର ଆନ୍ତରିକତା ଏବଂ ଆଗ୍ରହ ପ୍ରକାଶ ମଧ୍ୟ କରୁଥିଲେ ଏବଂ ଖବର ଇନଭଲ୍ଭ ହେବା ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଥିଲା। କିନ୍ତୁ ଆଜି ମଧ୍ୟ ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା ଯେ ମହାନଦୀରେ ଗୋଟେ ଦନ୍ତା ହାତୀ ଫସିଯାଇଛି ଏବଂ ତାକୁ ଉଦ୍ଧାର କରାଯିବ ଏବଂ ସେଠାରେ ଅରିନ୍ଦମ ଦାସ ମଧ୍ୟ ପହଞ୍ଚିଥିଲେ, ବୋଧହୁଏ ସେ ସମୟରେ କାହାକୁ ଏହା ବିଚଳିତ କରିନଥିଲା ବା ବୋଧହୁଏ କାହାକୁ ବି ଜଣାନଥିଲା ଯେ ଆଜି ହାତୀ ଉଦ୍ଧାର କରିବା ପାଇଁ ଆଜି ମହାନଦୀରେ ଏକ ଏତେ ବଡ଼ ଏକ ଅଘଟଣ ଘଟିବ, ସେ କଥା ମଧ୍ୟ ବୋଧେ କାହାକୁ ଜଣା ବି ନଥିଲା। କାରଣ ନିୟତିର ବିବାହ ବିଧିର ବିଧାନ ତ କାହାକୁ କହି ତ ହେବନି, କିନ୍ତୁ ଆଜି ଆମ ଗଣରେ ଅରିନ୍ଦମ ଦାସ ନାହାନ୍ତି ଏକଥା ବିଶ୍ୱାସ ମଧ୍ୟ କରିହେଉନି। ବାସ୍ତବିକ ଆଜି କେବଳ ଯେ ତାଙ୍କ ବିୟୋଗ ଶୂନ୍ୟସ୍ଥାନ ପୂରଣ କରିନି, ଗୋଟେ ପୁରା ଗୋଟେ ବିରାଟ ଶୂନ୍ୟସ୍ଥାନ ପୂରଣ କରୁଛି। ତାଙ୍କର ସେ ଜାଗାକୁ ବୋଧହୁଏ କିଏ ଆଉ ସେ ପହଞ୍ଚିପାରେ ସେ କଥା ମଧ୍ୟ ଭାବିବା ଗୋଟେ ମୁସ୍କିଲ ହେଇପାରୁଛି। କାରଣ ଯେତେବେଳେ ଆମେ ଦେଖିଥିଲେ ତାଙ୍କ ରିପୋର୍ଟିଂ, ବାତ୍ୟା କଥା କୁହାଯାଉ, ବନ୍ୟା କଥା କୁହାଯାଉ, ତାଙ୍କର ସେ ନିର୍ଭୀକ ଏବଂ ସାହସିକତା ରିପୋର୍ଟିଂ ଥିଲା ତାଙ୍କର ଗୋଟେ କ୍ୟାରିୟର ଭିତରେ। ସାହସିକତାର ସହିତ ଖବର ସଂଗ୍ରହ କରୁଥିଲେ, ପଲିଟିକାଲ ରିପୋର୍ଟିଂ ହଉ, ବାତ୍ୟା କଥା ହଉ, ବନ୍ୟା କଥା ହଉ, କ୍ରାଇମ୍ କଥା କୁହାଯାଉ, ବିଭିନ୍ନ ଜାଗାରେ ସ୍ୱତନ୍ତ୍ର ସ୍ଥାନ ତିଆରି କରୁଥିଲେ। ତା ସହିତ ଓଡ଼ିଶାରେ ବେଶ ପରିଚିତ ହୋଇପାରିଥିଲେ ନିଜର କ୍ରାଇମ୍ ରିପୋର୍ଟିଂ ପାଇଁ ହଉ ଏବଂ ନିଜର ଅନ୍ଦାଜ ରହିଥିଲା। ଖାସ କରି ବାତ୍ୟା ଖବରକୁ ଯେତେବେଳେ ସେ ପ୍ରସାରଣ କରୁଥିଲେ ବା ଖବର ସଂଗ୍ରହ କରୁଥିଲେ, ସେଥିପାଇଁ ସେ ଓଡ଼ିଶାର ପ୍ରତ୍ୟେକ ଘରେ ମଧ୍ୟ ପରିଚିତ ହୋଇପାରିଥିଲେ ଅରିନ୍ଦମ ଦାସ। ବର୍ତ୍ତମାନ ଅରିନ୍ଦମ ଦାସଙ୍କ ବିୟୋଗରେ ବିଭିନ୍ନ ଆଡ଼ୁ ବର୍ତ୍ତମାନ ଯାହା ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଶୋକବ୍ୟକ୍ତ କରିଛନ୍ତି ଏବଂ ଏକଥା ମଧ୍ୟ ବିଶ୍ୱାସ କରିହେଉନି ଯେ ଯିଏ ଆଜି ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ ଆଜି ତାଙ୍କ ଖବର ଆମକୁ ପଢ଼ିବାକୁ ପଡ଼ୁଛି। ବାସ୍ତବିକ ଏହା ଏକ ମର୍ମାହତ ଏବଂ ଦୁଃଖଦାୟକ ଘଟଣା। ଏ ଦିନ ବୋଧହୁଏ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ଏଭଳି ଜୀବନ ଏଇଭଳି ସମୟ ବୋଧହୁଏ କାହା ଆଉ କେବେ ନ ଆସୁ। କାରଣ ଅରିନ୍ଦମ ଦାସଙ୍କ ଯେଉଁ ଅପୂରଣ କ୍ଷତି କେବଳ ଯେ ଗଣମାଧ୍ୟମ ନୁହେଁ, ପ୍ରତ୍ୟେକ ଓଡ଼ିଆ ଘରେ ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ବେଶ ପରିଚୟ ମଧ୍ୟ ସୃଷ୍ଟି କରିପାରିଥିଲେ। ଆମେ ଯେତେବେଳେ ଦେଖେଇଥିଲେ ଆଜି ଯେଉଁଭଳି ଘଟଣା ଘଟିଥିଲା, ସେତେବେଳେ ସେ ଯାଇଥିଲେ ରେସ୍କ୍ୟୁ ଟିମ୍ ସହିତ ଯାଇଥିଲେ ଏବଂ ସେତେବେଳେ ଏଇ ଘଟଣାଟି ଘଟିଥିଲା, ଡଙ୍ଗାଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଏ ଖବର ଆସିଥିଲା ଯେ ତାଙ୍କୁ ତୁରନ୍ତ ଏସ୍ସିବିକୁ ନିଆଯାଇଥିଲା ଏବଂ ଗୋଟେ ଏଭଳି ଆଶ୍ୱସ୍ତି ଲାଗିଥିଲା ହଁ ବୋଧହୁଏ ସେଠୁ ସେ ସୁସ୍ଥ ହେଇକି ଆସିବେ। କିନ୍ତୁ ନିୟତ ବା ବିଧିର ବିଧାନ ଥିଲା ଆଉ କିଛି ଅଲଗା ଏବଂ ଖବର ଆସିଥିଲା ଯେ ଆମ ଗହଣରେ ଆଉ ଅରିନ୍ଦମ ଦାସ ନାହାନ୍ତି। ଏକଥା ଏବେ ବି ବିଶ୍ୱାସ କରିହେଉନି। ବୋଧହୁଏ ଏଭଳି ଆଶା ଆସୁଛି ବା ଏଭଳି କିଛି ଖବର ଆସନ୍ତା ଯେ ନା ବାସ୍ତବିକ ଅରିନ୍ଦମ ଦାସ ଆମ ଗହଣରେ ଅଛନ୍ତି, କିନ୍ତୁ ଇଏ କେବଳ ଆମର ମନର ଗୋଟେ ପରିକଳ୍ପନା ବା କେବଳ ଗୋଟେ ମନର ଆଶା ଆକାଂକ୍ଷା, କିନ୍ତୁ ବାସ୍ତବିକ ଏ ଘଟଣା ସାମ୍ନାକୁ ଆସିଛି ଯେ ଆମ ଗହଣରେ ଆଉ ଅରିନ୍ଦମ ଦାସ ନାହାନ୍ତି ବୋଲି। ବିଭିନ୍ନ ଦିଗରୁ ବର୍ତ୍ତମାନ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗକୁ ବିଶ୍ୱାସ କରିହେଉନି। ରାଜନେତା ହୁଅନ୍ତୁ ବା ସାଧାରଣ ଲୋକଟି ହେଉ, ବିଭିନ୍ନ ବର୍ଗର ଲୋକ ତାଙ୍କୁ ବହୁତ ଭଲ ପାଉଥିଲେ। କାରଣ ତାଙ୍କ ଯେଉଁ ଅନ୍ଦାଜ ରହିଥିଲା ଯେ ଲୋକଙ୍କୁ କେବଳ ଇଏ ତ ରହିଥିଲା ତାଙ୍କ କ୍ୟାରିୟର କଥା କହୁଥିଲେ ବା ତାଙ୍କ ରିପୋର୍ଟିଂ ଷ୍ଟାଇଲ୍ କଥା କହୁଥିଲେ, କିନ୍ତୁ ଅନ୍ୟ ପାଖରେ ଆଉ ଗୋଟେ ବ୍ୟକ୍ତିତ୍ୱ ଥିଲା, ସେ ଲୋକଙ୍କୁ ବେଶ ସାହାଯ୍ୟ କରୁଥିଲେ। ଖାସ କରି ପଶୁପକ୍ଷୀଙ୍କ କଥା କୁହାଯାଉ କିମ୍ବା ଛୋଟ ପିଲାଙ୍କ କଥା କୁହାଯାଉ, ସମସ୍ତଙ୍କୁ ସେ ଖୁସି ଚାହୁଁଥିଲେ, ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଇଏ ତାଙ୍କର ଆଉ ଗୋଟେ ବ୍ୟକ୍ତିତ୍ୱ ରହିଥିଲା। ତା ସହିତ ଯେତେବେଳେ ଛୋଟ ଅଭିଜ୍ଞତା ମଧ୍ୟ, ଯେତେବେଳେ ରିପୋର୍ଟିଂ କରିବାକୁ ମଧ୍ୟ ଯାଉଥିଲୁ, ଖବରକୁ କେମିତି ସୁନ୍ଦର ଭାବରେ ପ୍ରେଜେଣ୍ଟେସନ୍ କରାଯିବ, ଖବର ଭିତରେ ଡିପ୍ କ'ଣ ସେ ମଧ୍ୟ ବୁଝାଉଥିଲେ ଯେ ଖାସ୍ କେବେ ତାଙ୍କ ଭିତରେ ନଥିଲା ଯେ ମୁଁ ଗୋଟେ ସିନିୟର କି ସେ ଜୁନିୟର ପିଲା, ଏଭଳି ମଧ୍ୟ ତାଙ୍କ ଭାବ ନଥିଲା। ସମସ୍ତଙ୍କୁ ଗୋଟେ ସହପାଠୀ ବା ସହକର୍ମୀ ହିସାବରେ ଦେଖୁଥିଲେ ଏବଂ ଆଗକୁ ବଢ଼ିବା ପାଇଁ ସେତେବେଳେ ପ୍ରେରଣା ଦେଉଥିଲେ ଯେ ଆଗକୁ ବଢ଼, କ୍ୟାରିୟର ଅଛି, ୟଙ୍ଗ ଅଛ, ଏଭଳି ଅନେକ କଥା ମଧ୍ୟ ତାଙ୍କଠୁ ଶିଖିବାକୁ ମିଳୁଥିଲା। ଅଧିକ ଆଲୋଚନା କରିବା ବର୍ତ୍ତମାନ ମୋ ସହଯୋଗୀ ସୁମନ ଯୋଡ଼େଇଛନ୍ତି। ସୁମନ୍ତ, ବର୍ତ୍ତମାନ କ'ଣ ଅଧିକ ସୂଚନା ଆସୁଛି କି? ବର୍ତ୍ତମାନ ଯାହା ସୂଚନା ମିଳୁଥିଲା ଯେ ଏଡିଜି ଆସି ପହଞ୍ଚିଥିଲେ, ସିପି ମଧ୍ୟ ଆସିକି ପହଞ୍ଚିଥିଲେ, ଘଟଣାସ୍ଥଳରେ ଆଲୋଚନା ମଧ୍ୟ ଚାଲିଥିଲା, ଖାସ କରି ବନ ବିଭାଗର ବରିଷ୍ଠ ଅଧିକାରୀମାନେ ସେଠି ଉପସ୍ଥିତ ଥିଲେ। ଆଉ କିଛି ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି କି?
ନିହାତି ଭାବରେ, କାରଣ ନିଜେ ଏଡିଜି ଆସିଥିଲେ, ତା ସାଙ୍ଗରେ ବନ ବିଭାଗର ବରିଷ୍ଠ ଅଧିକାରୀ, ଆରସିସିଏଫ୍, ପୋଲିସ କମିଶନର ଏମାନେ ମଧ୍ୟ ଆସିଥିଲେ ଏବଂ ଏଇ ଯେଉଁ ଘଟଣାଟି ବର୍ତ୍ତମାନ ଘଟିଛି ତା ସମସ୍ତଙ୍କୁ ମାନେ ଦୁଃଖରେ ବୁଡ଼େଇଛି ଏବଂ ହତୋତ୍ସାହିତ ମଧ୍ୟ କରିଛି। କିନ୍ତୁ କଥା ହେଉଛି, ହାତୀକୁ ଉଦ୍ଧାର କରିବାକୁ ଯାଇ ଯେଉଁଭଳି ଗୋଟେ ଘଟଣା ଘଟିଲା ଏବଂ ଏପଟେ ଗୋଟିଏ ଉଦ୍ଧାରକାରୀ ଟିମ୍ ଯେଉଁ ଉଦ୍ଧାର କରିବାକୁ ଯାଇଥିଲା ସିଏ ମଧ୍ୟ ଫସିଗଲା। ତେଣୁ ତା ଭିତରେ ଜଣେ ରିପୋର୍ଟରକୁ ଆମେ ହରାଇଛେ। ଏ ଗୋଟେ ଗଭୀର ଶୂନ୍ୟସ୍ଥାନ ସୃଷ୍ଟି କରିଛି ଏବଂ ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ତେଣୁ ସେହି ପରିପ୍ରେକ୍ଷୀରେ ଯଦି କହିବା, ଏବେ ହାତୀଟି ବର୍ତ୍ତମାନ ଯେଉଁ କୂଳରେ ଏଣ୍ଟ୍ରି କରିଥିଲା, ଯେଉଁ କୂଳରେ ପ୍ରବେଶ କରିଥିଲା, ଯାହାକି ଅପର ପାର୍ଶ୍ୱରେ ବର୍ତ୍ତମାନ ହାତୀ, ୟା ଭିତରେ 5 ରାଉଣ୍ଡ ବର୍ତ୍ତମାନ ହାତୀ ଅତି ଏପଟ ସେପଟ ହେଇସାରିଲାଣି। ତେଣୁ ତା ଭିତରେ ମଧ୍ୟ କିଭଳି ବାହାରିବ, ତେଣୁ ସେକୁ ତା ନେଇକି ମଧ୍ୟ ଗୋଟେ ବିଧିବଦ୍ଧ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି। କାରଣ ନିଜେ ଆରସିସିଏଫ୍, ଏଡିଜି, ତା ସାଙ୍ଗରେ ପୋଲିସ କମିଶନର, ବନ ବିଭାଗର 2ଟି ବରିଷ୍ଠ ଅଧିକାରୀ ଏବଂ 2 ଡିଏଫ୍ଓ, ତେଣୁ ଏମାନେ ମଧ୍ୟ କଥା ହେଉଥିଲେ ଯେ କିଭଳି ଭାବରେ ଉଦ୍ଧାର କରାଯିବ, କିନ୍ତୁ ତାହା ଏଯାଏ ମଧ୍ୟ ଗୋଟିଏ ସଫଳ ହୋଇପାରିନି। ତେଣୁ ସେହି ପରିପ୍ରେକ୍ଷୀରେ ଯଦି ଆମେ ମୋଟାମୋଟି ଭାବରେ କହିପାରିବା ଯେ ହାତୀଟି ବର୍ତ୍ତମାନ ଅପର ଦିଗରେ ଯେହେତୁ ରହିଛି, ତେଣୁ ତାକୁ କିଭଳି ଉଦ୍ଧାର କରାଯିବ। ସେପଟେ ଏନ୍ଡିଆର୍ଏଫ୍ ଟିମ୍ ଗୋଟେ ବଡ଼ ଉଦ୍ୟମ କରୁଛି କି ଯେହେତୁ ଯିଏ ନିଖୋଜ ଅଛନ୍ତି, ଓଡ୍ରାଫ ଟିମ୍ର ଯିଏ ଥିଲେ କର୍ମଚାରୀ ବା ଉଦ୍ଧାରକାରୀ ଟିମ୍ର ଯିଏ ସଦସ୍ୟ ଥିଲେ, ତେଣୁ ତାଙ୍କୁ ବର୍ତ୍ତମାନ ଖୋଜାଖୋଜିରେ 4ଟି ଏନ୍ଡିଆର୍ଏଫ୍ ଟିମ୍ ଲାଗିଛି। ତେଣୁ ସେମାନେ ମଧ୍ୟ ବଡ଼ କସରତ ଆରମ୍ଭ କରିଛନ୍ତି। ତେଣୁ ପ୍ରତିକ୍ରିୟା ନେବା ଯିଏ ବର୍ତ୍ତମାନ ୱାଇଲ୍ଡ ଲାଇଫ୍ରେ କାମ କରୁଛନ୍ତି ଏବଂ ବନ୍ୟପ୍ରାଣୀ ବିଶେଷଜ୍ଞ ଭାବରେ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି, ଶୁଭେନ୍ଦୁ ବାବୁ ଅଛନ୍ତି। ସାର୍, ଗୋଟେ କଥା ହେଉଛି, ବର୍ତ୍ତମାନ ହାତୀକି ବାହାର କରିବା ପାଇଁ ଯେଉଁ ପ୍ରକାର ବହୁ ତରିକା ଆପଣାଗଲା, ବାଣ ଫୁଟାଗଲା, ଏପଟେ ମଧ୍ୟ ଟାୟାର ଦିଆଗଲା, ତେଣୁ ସେପଟେ ଦଉଡ଼ି ଟଣାଗଲା, କଦଳୀ ଖାଇବାକୁ ଦିଆଗଲା ଏବଂ ତା ଭିତରେ ମଧ୍ୟ ଗୋଟେ ବଡ଼ ଅଘଟଣ ଘଟିଲା। କ'ଣ ମୋଟାମୋଟି ଘଟଣାକୁ ଦେଖୁଛନ୍ତି ଆପଣ? ହାତୀକୁ ଉଦ୍ଧାର କରିବା, ସେପଟେ ନିଖୋଜ ଯିଏ ଉଦ୍ଧାରକାରୀ ଟିମ୍ର ସଦସ୍ୟ ଅଛନ୍ତି ତାଙ୍କୁ ଏନ୍ଡିଆର୍ଏଫ୍ ଟିମ୍ ଖୋଜୁଛି।
ପ୍ରକୃତରେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା, କାରଣ ଆମେ ଜଣେ ଅତି ଲୋକପ୍ରିୟ ସାମ୍ବାଦିକଙ୍କୁ ଆମେ ହରେଇଲେ। କିନ୍ତୁ ସମସ୍ୟାଟା ହେଉଛି କୋଉଠି ନା କୋଉଠି ଗୋଟେ ପ୍ଲାନିଂରେ ବହୁତ ଭୁଲ ହେଇଗଲା। ପ୍ଲାନିଂ ନିଶ୍ଚିତ ଭାବରେ ଭୁଲ ହେଇଛି, କାରଣ ଆପଣ ଦେଖନ୍ତୁ, ଯୋଉଠି ହାତୀ ଗୋଟେ ଷ୍ଟ୍ରେସ୍ରେ ଅଛି, ଆମେ କଦଳୀ ଦେଲେ ସେ ଖାଇବନି। ଆଉ ହାତୀ ଗୋଟେ ଏମିତି ଗୋଟେ ଜନ୍ତୁ ନୁହେଁ ଯେ ଆମେ ତାକୁ ଟାୟାର ପକେଇ ଘୋଷାଡ଼ି ନେଇ ଆସିବା। କିନ୍ତୁ ଏଇ ଯେଉଁ ଗୋଟେ ଆଭଏଡେବୁଲ୍ ଏରର ଥିଲା, ଯୋଉଟାକି ସେ ସାମ୍ବାଦିକ ବା ଯେଉଁ ଟିମ୍ଟି ଗଲା ତାଙ୍କୁ ସେ ଡଙ୍ଗାରେ ଛାଡ଼ିବାର ନଥିଲା। ଏଠି କଥା ହେଲା ଜୀବନଟି ଚାଲିଯାଇଛି, ଆଉ ତ ଜୀବନ ଫେରିବନି। କିନ୍ତୁ ଗୋଟେ ଅବହେଳା ହେଇଛି, ଗୁରୁତର ଅବହେଳା। କାରଣ ଦେଖନ୍ତୁ, ଯୋଉ ସମୟ ଯୋଉ ଲାଗିଥାନ୍ତା ଇଏରେ ଯେ ଲାଗିଥାନ୍ତା ଯେ ତାଙ୍କର ହାତୀକୁ ଉଦ୍ଧାର କରିବାରେ, ବର୍ତ୍ତମାନ ଲୋକଙ୍କୁ ଖୋଜିବାରେ ଗଲା, କାରଣ ପ୍ରାୟୋରିଟି ଅଛି ତାଙ୍କର ଆମର ମଣିଷ ଜୀବନ, ତା ପାଇଁ ସମୟ ଗୁଡ଼ା ସବୁ ଗଲା, ବସିଲା କିଏ? ତେଣୁ ଅବଭିୟସଲି ଯିଏ ଉପରେ ଥିଲେ, ବନ ବିଭାଗର ଯିଏ ଲୋକ ଥିଲେ, ଯାହା ଦାୟିତ୍ୱରେ କାମଟି ହେଉଥିଲା, ତାଙ୍କୁ ପଚରାଯାଉ କେମିତି ସେ ବସିଲେ, ଓଭରୱେଟ୍ କେମିତି ହେଲା, ଓଡ୍ରାଫ ତ ଛୋଟିଆ ଉପରେ କେବେ ପୁଲିସ ବାଲା କେବେ କହିବେନି ବସ ବୋଲି, କେମିତି ସେମାନେ ଗଲେ? କାରଣ ଆଗକୁ ମଧ୍ୟ ଅପରେସନ ହବ, ଜାରି ରହିବ। ତେଣୁ ଗୋଟେ କେବେ ବି ଗୋଟେ ହଜମ କରିବନି ଜଣେ ସାମ୍ବାଦିକ ଏମିତି ଚାଲିଯିବେ ଦୁର୍ଘଟଣାରେ, ଏବଂ ତାଙ୍କ ପାଇଁ ଯୋଉ କାମ ପାଇଁ ସେ କାମ ନେଇକି ହଜାର ଲୋକ ଏଇଭଳିଆ ଅଲଗା କାମରେ ଲାଗିବେ, ଏନ୍ଡିଆର୍ଏଫ୍ ଟିମ୍ ଆସି ଯୋଉମାନେ ଉଦ୍ଧାରକାରୀଙ୍କୁ ଖୋଜିବ, ଏଇଟା ଗୋଟେ ଦୁଃଖଦାୟକ ଘଟଣା।
କାରଣ ଗୋଟିଏ ପଟେ ଉଦ୍ଧାରକାରୀ ଟିମ୍ ଆସିଲା, ସିଏ ଫସିଲା, ଏପଟେ ହାତୀକୁ ଉଦ୍ଧାର କରିବା ପାଇଁ ଗୋଟେ କଳବଳ କୌଶଳ ଲାଗିଲା, ତେଣୁ ସବୁ ପ୍ରକାର ଉଦ୍ୟମ ଫେଲ୍ ମାରିଲା। ଏଯାଏଁ ବର୍ତ୍ତମାନ ହାତୀ ବାହାରି ପାରୁନି, ତେଣୁ ସେପଟେ ମଧ୍ୟ ଜଣେ ନିଖୋଜ ଅଛନ୍ତି, ତାଙ୍କୁ ଖୋଜା ଚାଲିଛି।
ଦେଖନ୍ତୁ, ହାତୀ ସୁସ୍ଥ ସବଳ ହାତୀଟି, ଯାହା ତାକୁ ଆମେ ବିଶେଷଜ୍ଞମାନେ ସବୁ କହୁଥିଲେ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ହେବ, 40 ବର୍ଷରୁ କମ୍ ହେବ, ସୁସ୍ଥ ସବଳ ପ୍ରାପ୍ତବୟସ୍କ ହାତୀ, ବହୁତ ବଳଶାଳୀ। ସେ ଖାତିର କରୁନି, ଆମର ଟେନସନ୍। ହାତୀ ତାର ନିଜର କୌଶଳ ଜାଣିଛି, ସିଏ ତାର ବାଟ ଜାଣିଛି। ଟିକେ ଅନ୍ଧାର ହେଇଯାଉ, ଅନ୍ଧାର ହେଲେ ହାତୀ ମନ କଣ ତାର ପଳେଇବ। କାରଣ ହେଉଛି ଯୋଉ ଦୁଇଟି ଥିଲେ, ଦୁଇଟି ଯୋଉ ସକାଳେ ଏକ୍ସଟ୍ରା ହାତୀରେ ସେମାନେ ତାଙ୍କର ପଳେଇଲେ।
ତ ତାର ଅପେକ୍ଷା ଆମେ ଖାଲି କଡ଼ନ କରିଥାନ୍ତେ, ପ୍ରଥମରୁ ପୁଲିସର ସହାୟତା ନେଇଥାନ୍ତେ ବନ ବିଭାଗ, ଏ ଜାଗା ବନ୍ଦ ଲୋକଙ୍କୁ ଖାଲି କରିଥାନ୍ତେ। ଆପଣ ଦେଖିଥିବେ ହାତୀ ଅନେକ ଥର ଆସିଛି ପୁଣି ଉଠିବା ପାଇଁକି, କିନ୍ତୁ ଜାଳ ଦେଖାହେଲା, ହାତୀରେ ଭାଇଲେଣ୍ଟ ରାଗି ମାନେ ପ୍ରତିକ୍ରିୟା ପ୍ରକାଶ କରିଥିଲା, ସେଇଟା ଗୋଟେ ଭୁଲ ଥିଲା। କଦଳୀ କେବେ ଖାଇ ନଥିଲା। ମେନ୍ କଥା ହେଲା ଯିଏ ବି ଗଲା, ଯେଉଁ ଡଙ୍ଗାରେ ଛଡ଼ାଗଲା, ଯେଉଁ ଜୀବନଟି ହାନି ହେଲା, ତାକୁ ଗୋଟେ ରେସ୍ପନ୍ସିବିଲିଟି ଫିକ୍ସ କରିବାକୁ ପଡ଼ିବ। କିଏ ତାଙ୍କୁ ପରମିସନ ଦେଲେ ବନ ବିଭାଗର ଅଧିକାରୀ?
ଆଚ୍ଛା, କିନ୍ତୁ ବଡ଼ କଥା ହେଉଛି ଯେଉଁ ହାତୀର ଭିଜୁଆଲ ଆପଣ ଦେଖୁଛନ୍ତି ତା ନିହାତି ଭାବରେ, କାରଣ ସେ ଅପର ପାର୍ଶ୍ୱରେ ରହିଛି। କିନ୍ତୁ ଏଇଠି ଗୋଟିଏ କଥା ହେଉଛି, ଯେହେତୁ ମୋର ସହଯୋଗୀ ଅଛନ୍ତି ନଭେଶ ମହାନ୍ତି ଅଛନ୍ତି, ତେଣୁ ଆମେ ତାଙ୍କୁ ମଧ୍ୟ ପଚାରି ବୁଝି ନେବା। ବର୍ତ୍ତମାନ ଘଟଣା ଉପରେ ଆପଣ ସମ୍ପୂର୍ଣ୍ଣ ନଜର ରଖିଥିଲେ, ଦେଖୁଥିଲେ, ଏବେ କ'ଣ ଆପଣ ଅନୁମାନ କରୁଛନ୍ତି ବର୍ତ୍ତମାନକୁ ନେଇକରି?
ଦେଖନ୍ତୁ, ଗୋଟେ ସୁମନ୍ତ, ଗୋଟେ ବଡ଼ କଥା, ବର୍ତ୍ତମାନ ପ୍ରତିକ୍ରିୟା ଯାହା ଆମେ ନେଲୁ, ଆରସିସିଏଫ ଆଲୋଚନା କରୁଥିଲୁ, ସେ ପ୍ରତିକ୍ରିୟା ନେଲୁ, ସେ ପ୍ରତିକ୍ରିୟା ଆମେ ମଧ୍ୟ ଅଳ୍ପ ସମୟ ପରେ ଆମେ ଏୟାର କରିବୁ।
ଆଲୋଚନା କରୁଥିଲେ ଆରସିସିଏଫ ସହିତ,
ସେଥିରେ ସେ ସ୍ପଷ୍ଟ ଭାବେ ସୁମନ୍ତ କହୁଛନ୍ତି ଯେ ସମନ କରାଯାଇଥିଲା ସତ ଓଡ୍ରାଫ ଟିମ୍କୁ ପାଣିକୁ ଏଇ ଘଟଣାରେ ସାମିଲ ହେବା ପାଇଁ, କିନ୍ତୁ ପାଣିକୁ ଓହ୍ଲାଇବା ପାଇଁ ତାଙ୍କୁ ସମନ କରାଯାଇନଥିଲା କିମ୍ବା ତାଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇନଥିଲା। ବନ ବିଭାଗ ପକ୍ଷରୁ ବା ଯୋଉ ରହିଛି ଏସିସିଏଫ ଅଛନ୍ତି ତାଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇନଥିଲା। ତେଣୁ କାହିଁକି ସେ ଓହ୍ଲେଇଲେ ସେ ବାବଦରେ ସେ ବନ ବିଭାଗ ଜାଣିନି, ଏକଥା ସେ ସ୍ପଷ୍ଟ କରୁଛନ୍ତି। ଏବଂ ଯଦି ଆପଣ କହିବେ ଏ ଘଟଣାର ତଦନ୍ତ କଥା, ତଦନ୍ତ ଆରମ୍ଭ ହୋଇସାରିଛି ଏବଂ ଆରମ୍ଭ ହୋଇ ଯେତେବେଳେ ଆର କେ ଶର୍ମା ପହଞ୍ଚିଲେ, ଏଡିଜି ଏଲ୍ଓ ବା ଏଡିଜି ଲ ଆଣ୍ଡ ଅର୍ଡର, ତାଙ୍କର ପହଞ୍ଚିବା ହିଁ ତଦନ୍ତ ଆରମ୍ଭ ବୋଲି ସ୍ପଷ୍ଟ କରୁଛି। ଏବଂ ଏ ନେଇକି ମନୋଜ ମହାପାତ୍ର ଯିଏକି ଅଛନ୍ତି ଏସିସିଏଫ, ସେ ସ୍ପଷ୍ଟ କରୁଛନ୍ତି ଇନକ୍ୱାରି ଷ୍ଟାର୍ଟ ହୋଇଯାଇଛି ଏବଂ ମୋ ପକ୍ଷ ମୁଁ ରଖିଦେଇଛି। ବୋଟକୁ କିଏ ନିର୍ଦ୍ଦେଶ ଦେଇଥିଲା ପାଣିକି ଓହ୍ଲାଇବା ପାଇଁ ଏବଂ ଏଇ ଯୋଉ ଅପରେସନ ଚାଲିଲା ସେ ବାବଦରେ ମଧ୍ୟ ସେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କର କହିବା କଥା ରହୁଛି ହାତୀଟି ନ୍ୟାଚୁରାଲି ବା ତାର ଯୋଉ ପ୍ରାକୃତିକ ପରିବେଶ ମଧ୍ୟରେ ସେ ପାଣିର ସୁଅ କାଟିକି ଯାଇପାରିଥାନ୍ତା, କିନ୍ତୁ ତାକୁ ଏଇଭଳି ଭାବରେ ତରକେଇବା ପାଇଁ ବା ତାକୁ ଘଉଡ଼େଇବା ପାଇଁ ଯୋଉ ପ୍ରୟାସ ହେଲା, ଯୋଉ ପ୍ରୟାସରେ ଜଣେ ସାମ୍ବାଦିକ ବନ୍ଧୁ ଆମେ ଆମର ହରେଇଲୁ ଏବଂ ଆଉ ଜଣେ ଓଡ୍ରାଫ ଯବାନ ଏବେ ନିଖୋଜ ଅଛନ୍ତି, ତାଙ୍କୁ କେହି ବି ଇନଷ୍ଟ୍ରକ୍ସନ ଦେଇନଥିଲେ ସେ ଟିମ୍କୁ। ତେଣୁ ବଡ଼ କଥା ରହୁଛି ବର୍ତ୍ତମାନ ଓଡ୍ରାଫ ପାଇଁ କି ଯେ ଏଇ ଯୋଉ ଅପରେସନ ହେଲା, ଆମେ ତ ଏପର୍ଯ୍ୟନ୍ତ ଓଡ୍ରାଫ ଯେବେଠୁ ତିଆରି ହେଲାଣି ଏପର୍ଯ୍ୟନ୍ତ ଆମେ ଦେଖିନାହୁଁ ଏଭଳି ଗୋଟେ ଅପରେସନ ଓଡ୍ରାଫ କେବେ କରିଛି। ଓଡ୍ରାଫ ସହିତ ଆମେ ବି ଅପରେସନରେ ସାମିଲ ହୋଇଛୁ ଏବଂ ଓଡ୍ରାଫ ଉଦ୍ଧାର କାର୍ଯ୍ୟ ସେମାନେ କରିଛନ୍ତି। କିନ୍ତୁ ଯେହେତୁ ଏସିସିଏଫ ସ୍ପଷ୍ଟ କରିସାରିଛନ୍ତି ତଦନ୍ତ ଏବେ ହବ, ଯେଉଁ ଓଡ୍ରାଫ ଉଦ୍ଧାର କାର୍ଯ୍ୟ ପାଇଁ କି ତାର ଖ୍ୟାତି ଥିଲା ସମଗ୍ର ରାଜ୍ୟରେ, ଏବେ ଏଇ ଘଟଣା ପରେ ଓଡ୍ରାଫ ନିହାତି ଏବେ କୋଶ୍ଚିନ୍ ଓଡ୍ରାଫକୁ କରାଯିବ। ତେଣୁ ଯାହା ବର୍ତ୍ତମାନ ସ୍ଥିତି ଏଇଭଳିଆ ରହିଛି।
ଏ କଥା କୋଶ୍ଚିନ୍ରେ ସରିବ, କାରଣ ଏଇ ଯୋଉ ପ୍ରକାର ଗୋଟେ ବଡ଼ ସଙ୍ଗୀନ ଘଟଣା ଘଟିଲା, ଉଦ୍ଧାରକାରୀ ଟିମ୍କୁ ଉଦ୍ଧାର ଯାହାକୁ କରାହେଉଥିଲା ହାତୀକି, ଉଦ୍ଧାରକାରୀ ଟିମ୍ ଫସିଗଲା, ଏପଟେ ଏନଡିଆରଏଫ୍ ଟିମ୍ ବର୍ତ୍ତମାନ ନିଖୋଜ, ସେ ଉଦ୍ଧାରକାରୀ ଟିମ୍ର ସଦସ୍ୟଙ୍କୁ ଖୋଜୁଛନ୍ତି। ତେଣୁ ମୋଟାମୋଟି ଘଟଣାକ୍ରମ ବର୍ତ୍ତମାନ କ'ଣ ହବ?
ଦେଖନ୍ତୁ, ଯଦି ଏ ଘଟଣାକ୍ରମ କଥା କହିବେ, ଘଟଣା ତଦନ୍ତ ଆରମ୍ଭ ହୋଇସାରିଛି। ତଦନ୍ତ ପରେ ଇନକ୍ୱାରି ଯୋଉ ପ୍ରୋସେସ ଅଛି, ଇନକ୍ୱାରି ଚାଲିବ। ଇନକ୍ୱାରିରେ ପକ୍ଷ ରଖିବେ ସମସ୍ତେ, ଯୋଉମାନେ ଉଦ୍ଧାରକାରୀ ଟିମ୍ରେ ଅଛନ୍ତି ସେମାନଙ୍କ ପକ୍ଷ ରଖିବେ ଏବଂ ରେସ୍ପନ୍ସିବିଲିଟି ଫିକ୍ସ କରାଯିବ, ଦାୟିତ୍ୱ ତାଙ୍କ ଉପରେ ଫିକ୍ସ କରାଯିବ, ବାସ୍ତବିକ କାହା ନିର୍ଦ୍ଦେଶ ଯାଇଥିଲା। କାରଣ ଆମେ ଦେଖୁଥିଲୁ ସୁନୀଲ ପ୍ରଧାନ ତାଙ୍କର ଯିଏ ଡେପୁଟି ସୁବେଦାର ସେ ଅଛନ୍ତି ମଧ୍ୟ ଏଠି, ତାଙ୍କୁ ମଧ୍ୟ ଡକା ଯାଇଥିଲା ଘଟଣାସ୍ଥଳକୁ ଏବଂ ତାଙ୍କୁ ମଧ୍ୟ ଓଡ୍ରାଫର କ୍ଷମା କରି ସୁନୀଲ ନାୟକ ଡେପୁଟି ସୁବେଦାର ସେ ମଧ୍ୟ ଅଛନ୍ତି, ତେଣୁ ତାଙ୍କୁ ପଚରା ଯାଇଥିଲା।
ଓଡ୍ରାଫର ସୁନୀଲ ନାୟକ ଇନ୍ସପେକ୍ଟର
ତେଣୁ ବାସ୍ତବିକ ତାଙ୍କର ଅଛି କି ମାନୁଆଲରେ ଏମିତି ଟ୍ରେନିଂ ତାଙ୍କ ପାଇଁ ଥିଲା କି? କାରଣ ଆମେ ଯାହା ଦେଖିଲୁ ସୁମନ୍ତ, ଯୋଉ ଭଳି ଭାବରେ ଅପରେସନ ହେଲା, ଏଇଟା ଗୋଟେ ପିଲା ଖେଳ ଭଳିଆ କାହିଁକି ଅନୁଭବ ବ୍ୟକ୍ତିଗତ ଯଦି ମତେ ପଚାରିବା ହେଉଛି, କାରଣ ହାତୀଟି ଦୂରରେ ରହିଛି ଏବଂ ହାତୀକୁ ଘଉଡ଼େଇବା ପାଇଁ ହାତ ହଲେଇକି ଏମାନେ ଘଉଡ଼େଇବା ପାଇଁ ଇଙ୍ଗିତ କରୁଛନ୍ତି ବା ଉଦ୍ୟମ କରୁଛନ୍ତି। ଯଦି ଆମେ
ଏଇଠି ଅଟକେଇବାକୁ ଚାହିଁବେ, କାରଣ ଯେତେବେଳେ ଓଡ୍ରାଫ ଟିମ୍ର ଅପରେସନ ଆରମ୍ଭ ହେବା ପୂର୍ବରୁ ହଠାତ୍ ବନ ବିଭାଗ ସହିତ ଓଡ୍ରାଫ ଟିମ୍ ଆଲୋଚନା କରିଥିଲା ଯେ ତିନି ଚାରୋଟି ପ୍ରସ୍ତାବ ଦେଇଥିଲା। ଯେ ପ୍ରଥମ ପ୍ରସ୍ତାବ ଥିଲା ଯେ ଯଦି ଗୋଟେ ପୋଷା ହାତୀ ଆସିବ ତାହେଲେ ଏକୁ ଘଉଡ଼େଇକି ନେଇକି ଯାଇପାରିବ, ଏବଂ ଦ୍ୱିତୀୟ ପ୍ରସ୍ତାବ ଥିଲା ଯେ ହାତୀର ଆଗକୁ ବୋଟରେ ଆସିକରି ବାଣ ଫୁଟେଇଲେ ହାତୀ ହୁଏତ ପଛକୁ ରିଆକ୍ଟ ହେଇ ପଳେଇବ, ତେଣୁ ଭାସିଯିବ। ଏବଂ ତୃତୀୟ ପ୍ରସ୍ତାବ ଥିଲା ଯଦି ଅପର ପାର୍ଶ୍ୱରେ ଗେଟ୍କୁ ବନ୍ଦ କରି ଦିଆଯିବ 15-20 ଗେଟ୍କୁ, ତାହେଲେ ପାଣି ଏପଟେ ଫ୍ଲୋ ଅଧିକ ହେବ। ହାତୀର ଯେହେତୁ ହାଇଟ୍ 10 ଫୁଟ ଏବଂ ପାଣିର ଫ୍ଲୋ 5 ଫୁଟ ଅଛି, ତେଣୁ ପାଣି ଯେତିକି ଅଧିକ ଫ୍ଲୋ ହେବ ସେତେବେଳେ ହାତୀ ଖସିକି ଯିବ ହରି ତଳ ଅଞ୍ଚଳକୁ, ତେଣୁ ଯାହାଫଳରେ ହାତୀ ମଧ୍ୟ ଭାସିକି କୂଳରେ ଲାଗିବ ଏବଂ ଉଦ୍ଧାର ପାଇଯିବ। ତେଣୁ ଏ ସବୁ ଯାକ ପ୍ରସ୍ତାବ ରଖିଥିଲା ବନ ବିଭାଗ ପାଖରେ ଓଡ୍ରାଫ ଟିମ୍। ଏବେ କିନ୍ତୁ କଥା ହେଉଛି ଓଡ୍ରାଫ ଟିମ୍ର ପ୍ରସ୍ତାବକୁ କାର୍ଯ୍ୟକାରୀ କୋଉ ଢଙ୍ଗରେ କରାଗଲା, କେମିତି କରାଗଲା, ତାହା ତ ବଡ଼ ପ୍ରଶ୍ନବାଚୀ। କିନ୍ତୁ କଥା ହେଉଛି ହାତୀର ମୁଭମେଣ୍ଟ ଆପଣ ଯାହା ବର୍ତ୍ତମାନ ଦେଖୁଛନ୍ତି, ହାତୀ ବର୍ତ୍ତମାନ ପୁଣି ଯୋଉ ବାଟୁ ଏଣ୍ଟ୍ରି କରିଥିଲା ଉତ୍ତର ଦିଗରୁ ବା ସେଇପଟୁ ବ୍ୟାରେଜର ଅପର ପାର୍ଶ୍ୱରୁ ପୁଣି ସେ ଏପଟକୁ ମୁହାଁଇଲାଣି। ଧୀରେ ଧୀରେ ହାତୀ ମୁହାଁଉଛି, ପୁଣି ଅପେକ୍ଷା କରାଯାଉଛି ଯେ ହାତୀ ଆସିବ। କିନ୍ତୁ ସେପଟେ ବନ ବିଭାଗର ଯେ ବରିଷ୍ଠ ଅଧିକାରୀ ତାଙ୍କର କହିବା କଥା ହେଉଛି ହାତୀ ସେତେବେଳେ ବାହାରି ପାରିଥାନ୍ତା ଯେମିତି ସେ ଯାଇଛି ତାର ସେ ସେମିତି ବାହାରିଥାନ୍ତା।
ଏବଂ ତା ବୁଦ୍ଧିବାଟ ସେ ଖୋଜିଥାନ୍ତା। ହାତୀ ଯେହେତୁ ଗୋଟେ ଚାଲାକ ଜନ୍ତୁ, ତେଣୁ ସେଥିପାଇଁ ବା ଚାଲାକ ପଶୁ, ତେଣୁ ସିଏ ମଧ୍ୟ ଟ୍ରିକ୍ ଜାଣିଛି। ଏବଂ ନିକାଞ୍ଚନ ସମସ୍ତେ ହେଲା ପରେ ବା ଗହଳି ନଥିଲେ ଏବଂ କେହି ନଥିଲେ, କେହି ନଥିବା ଅବସ୍ଥାରେ ହାତୀ ପଳାଇଥାନ୍ତା। ଏଇ ଯେଉଁ ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ ବା ପୋଲିସ ହୁଅନ୍ତୁ ବା ଲୋକ।
ସୁମନ୍ତ, ଆପଣ ଟିକେ ଅଟକାଇବାକୁ ଚାହିଁବେ, ଆମ ସାଙ୍ଗରେ ବରିଷ୍ଠ ସାମ୍ବାଦିକ ରବି ଦାସ ସିଧାସଳଖ ଯୋଡ଼ିଛନ୍ତି। ସାର୍, ନିଶ୍ଚିତ ଭାବରେ ଆପଣ ଆଜିର ଏ ଘଟଣା ଯେତେବେଳେ ମହାନଦୀରେ ଅଘଟଣା ଯେତେବେଳେ ଘଟିଲା, ଏଇ ଅଘଟଣ ପାଇଁ ଆମେ ଆଜି ଜଣେ ଆମ ପ୍ରିୟ ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କୁ ହରାଇଲୁ। ବାସ୍ତବିକ ସାର୍, କିଛି କଥା ପାଟିରୁ କଥା ହିଁ ପାରୁନି ସାର୍। ଏଇ ଘଟଣାକୁ ଯେତେବେଳେ ନିଜେ କହୁଛୁ ବା ଉପସ୍ଥାପନ କରୁଛୁ, କହିଲା ବେଳକୁ ସାର୍ କଣ୍ଠରୁଦ୍ଧ ହେଉଛି ସାର୍। ଯେ ଅଧିକ ସୂଚନା ରଖୁଥିଲେ ମୋ ସହଯୋଗୀ ସୁମନ୍ତ, ଯେ ବର୍ତ୍ତମାନ ଏସିସିଏଫ୍ ଯାହା ଆଲୋଚନା କରୁଥିଲେ ଏଡିଜିଙ୍କ ସହିତ, ଯାହା କାର୍ଯ୍ୟାନୁଷ୍ଠାନ ହେବାର ମଧ୍ୟ ସମ୍ଭାବନା ରହିଛି, କାରଣ ଯାହା ଏସିସିଏଫ୍ ସ୍ପଷ୍ଟ କରିଛନ୍ତି ତାଙ୍କର ଆଲୋଚନା ହେଇଥିଲା, କିନ୍ତୁ ଓଡ୍ରାଫକୁ ପରମିଶନ କିଏ ଦେଲା ସେ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରି ଆମ ସାଙ୍ଗରେ ବର୍ତ୍ତମାନ ଯୋଡ଼େଇଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼େଇଛନ୍ତି। ସାର୍, ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସୁଛି। କଟକ ମୁଣ୍ଡଳୀରେ ମହାନଦୀରେ ଓଡ୍ରାଫ ବୋଟ୍ ଓଲଟିବା ଘଟଣାରେ ସ୍ଥିତି ଅନୁଧ୍ୟାନ କଲେ ଆଇନ ଶୃଙ୍ଖଳା ଡିଜି ଆର୍ କେ ଶର୍ମା। କେଉଁ ପରିସ୍ଥିତିରେ ଓ କାହିଁକି ଘଟଣା ଘଟିଲା ସେ ନେଇ ଅନୁଧ୍ୟାନ କରିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ପୋଲିସ କମିଶନର। ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଥିଲେ ଏଡିଜି ଆର୍ କେ ଶର୍ମା ଏବଂ ତାଙ୍କ ସହିତ ସିପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ଘଟଣାର ଅନୁସନ୍ଧାନ ଆରମ୍ଭ ହୋଇସାରିଛି। କଟକ ମୁଣ୍ଡଳୀରେ ମହାନଦୀରେ ଓଡ୍ରାଫ ବୋଟ୍ ଓଲଟିବା ଘଟଣା ସ୍ଥିତି ଅନୁଧ୍ୟାନ କଲେ ଆଇନ ଶୃଙ୍ଖଳା ଡିଜି ଆର୍ କେ ଶର୍ମା। କେଉଁ ପରିସ୍ଥିତିରେ ଏବଂ କାହିଁକି ଘଟଣା ଘଟିଲା ସେ ନେଇ ଅନୁଧ୍ୟାନ ମଧ୍ୟ କରାଯାଉଛି। ଘଟଣା ସାମ୍ନାକୁ ଆସୁଛି ଯେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି ପୋଲିସ କମିଶନର ଏବଂ ଆଇନ ଶୃଙ୍ଖଳା ଡିଜି ଆର୍ କେ ଶର୍ମା।